अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ମାଙ୍କ ସହିତ ଗୋଟେ ଫଟୋ ଉଠେଇବା।
ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖି ଭାରି ଖୁସି ଲାଗୁଛି। ହେଲେ ଶ୍ରଦ୍ଧା ଆଉ ଭାଗ୍ୟ ରେଖା ଉପରେ ରାଗିଛନ୍ତି। ଭଗବାନ କରନ୍ତୁ ଏ ରାଗ ଖୁବ୍ ଶୀଘ୍ର ଦୂରେଇ ଯାଉ ଆଉ ରେଖାକୁ ସେମାନେ ବୋହୂ ବୋଲି ସ୍ୱୀକାର କରନ୍ତୁ।
ତମେ ମାନେ ଫଟୋ ଉଠାଅ, ମୁଁ ଆସୁଛି।
ଭାଇ, ତୁ ସମସ୍ତଙ୍କ ସହିତ ଫଟୋ ଉଠେଇଲୁ, ମୋ ସହିତ ଫଟୋ ଉଠେଇବୁନି?
ଏଇଟା କ'ଣ ଗୋଟେ କହିବା କଥା?
ତାହେଲେ ଆସ, ସେଇଠି ଉଠେଇବା, ଆ।
ଚାଲ।
ରେଖା, ଡାନ୍ସ କଲା ପରେ ଟାୟାର୍ଡ ଲାଗୁଥିବ ନା? ଏମିତିରେ ବି ସକାଳଠୁ ତୁ ସମସ୍ତଙ୍କ କଥା ବୁଝୁଛୁ, ନିଜ କଥା ବି ଟିକେ ଭାବେ। ନେ, ଜୁସ୍ଟା ପିଇଦେ।
ନାଇଁ ନାନୀ, ମୁଁ ଏବେ ଏବେ କିଛି ଖାଇଛି, ଏବେ ଜୁସ୍ ପିଇ ପାରିବିନି।
ରେଖା, ମନା କ'ଣ ପାଇଁ କରୁଛୁ? ଜୁସ୍ଟା ନା, ଏମିତିରେ ବି ଶୁଭ୍ରା ଆଣିକି ଆସୁଥିଲେ, ମୁଁ ତାଙ୍କଠୁ ନେଇ ଆସିଲି। ନେ, ପିଇଦେ।
ରେଖା ମ୍ୟାଡ଼ାମ, ପ୍ଲିଜ୍ ଟିକେ ଏପଟକୁ ଆସିବେ।
ହଁ, ଯାଉଛି, ମୁଁ ଟିକେ ଆସୁଛି।
ଏତେ ସହଜରେ ତ ତତେ ମୁଁ ଯିବାକୁ ଦେବିନି ରେଖା, ତତେ ଜୁସ୍ ପିଇବାକୁ ପଡ଼ିବ। ରେଖା, ତୁ କେତେ କାମ କରିବୁ ଯେ, ସେତିକି କାମ ଥାଉ, ଏବେ ଜୁସ୍ଟା ପିଇଦେ।
ନାନୀ, ଏ ଜୁସ୍ଟା ଏମିତି କ'ଣ ଲାଗୁଛି?
କେମିତି ଲାଗୁଛି? ମୁଁ ତ ଏବେ ପିଇଥିଲି, ଠିକ୍ ଠାକ୍ ଲାଗୁଥିଲା।
ନାଇଁ, ମତେ ଏମିତି ଲାଗୁଛି ଯେମିତି ଏଥିରେ ନିହାତି କିଛି ଗୋଟେ ମିଶିଛି। ଦେଖୁନୁ, କେମିତି ଗୋଟେ ସ୍ମେଲ୍ ବି ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।